ଡିଅର୍ ଷ୍ଟୁଡେଣ୍ଟ, ଆମେ ପୂର୍ବ କ୍ଲାସରେ ସରଳ ସହ ସମୀକରଣର ବେସିକ୍ ଉପରେ ଆଲୋଚନା କରିଥିଲେ। ସମସ୍ତଙ୍କର ସରଳ ସମୀକରଣର ବେସିକ୍ ଉପରେ ଧାରଣା ଥିବ, କିନ୍ତୁ ଯେଉଁମାନେ ଏହା ଦେଖିନାହାନ୍ତି, ସେମାନେ ସୁପରମାର୍ଟ ଟ୍ୟୁଟୋରିଆଲକୁ ସର୍ଚ୍ଚ କରି ଦେଖନ୍ତୁ। ଆଜି ଆମେ ସରଳ ସହ ସମୀକରଣର ବହିର ପ୍ରଶ୍ନ ଉତ୍ତର ବହିର ଅନୁଶୀଳନୀ 1Aକୁ ଯିବା। ପିଲାମାନେ, ସୁପରମାଥ ଟ୍ୟୁଟୋରିଆଲକୁ ସର୍ଚ୍ଚ କରନ୍ତୁ, ଦେଖନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ଆମେ ବହିର ଅନୁଶୀଳନୀ 1A ଉପରକୁ ଯିବା। ସରଳ ସହ ସମୀକରଣ ଅନୁଶୀଳନୀ 1A। 1 ନମ୍ବର ଦେଇଛି କ'ଣ? ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। 1 number I, x plus y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଏହା ଚାରୋଟି ଅପସନ୍ ଆମକୁ ଦେଇଛି। ଚାରୋଟି ଅପସନ୍ କ'ଣ କ'ଣ ନା 4, 5, 5, 5, -4, 4, -4, 5। ଏଇ ଚାରୋଟି ଅପସନ୍ ଯେଉଁ ଦେଇଛି, ପ୍ରତ୍ୟେକ ଅପସନ୍କୁ ଆମେ ଏଇ ସମୀକରଣରେ ପରୀକ୍ଷା କରିବା। ଯେଉଁଠି ସମୀକରଣ ସାଟିସ୍ଫାଇ ହେବ, ସେଇଠି ହିଁ ଉତ୍ତର ହେବ। ପିଲାମାନେ, ପ୍ରଥମେ ଜାଣିବା ଦରକାର, ଏଇ ଯେଉଁ ଅପସନ୍ ଦେଇଛି, ପ୍ରତ୍ୟେକ ଅପସନ୍ରେ ଯୋଡ଼ିଏ ସଂଖ୍ୟା ଅଛି। ମନେକର ଏଇ ପ୍ରଥମ ଅପସନ୍ରେ 4 ଏବଂ 5 ଅଛି। ଏଇ 4 5ରୁ ଆମେ ଜାଣିବା, ପ୍ରଥମଟି ହେଉଛି ଏକ୍ସର ମୂଲ୍ୟ, ଦ୍ୱିତୀୟଟି ୱାଇର ମୂଲ୍ୟ। ଅର୍ଥାତ୍ 4 5 ଆମେ ଅପସନ୍କୁ ପ୍ରଥମେ ପରୀକ୍ଷା କରିବା। 4 5ର ମୂଲ୍ୟକୁ x plus y equal to 0 ରହିବ। କ'ଣ କରିବା ନା ପ୍ରଥମେ ଆମେ 4 ଫାଷ୍ଟ ଅପସନ୍କୁ ପରୀକ୍ଷା କରିବା। ଫାଷ୍ଟ ଅପସନ୍ ହେଉଛି କ'ଣ ନା 4 5। ଏଠାରେ ଏକ୍ସ ହେଲା କେତେ? 4। ୱାଇ ହେଲା କେତେ? 5। ଏହାକୁ ଆମେ ଇକ୍ୱେସନରେ ପ୍ରୟୋଗ କରିବା। X plus y equal to 0, LHS x plus y, ଏକ୍ସର ମୂଲ୍ୟ ପକାଇଲେ କେତେ? 4, ପ୍ଲସ୍ ୱାଇର ମୂଲ୍ୟ ପକାଇଲେ 5, ହେଲା କେତେ? 9। କିନ୍ତୁ ଆମର ଅଛି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 0, ଏହା ସମ୍ଭବ ନୁହେଁ। ତେଣୁ LHS does equal to RHS। ଏଇଟା କ'ଣ ଭୁଲ? ଏଇଟା ଭୁଲ। ତାପରେ ଦ୍ୱିତୀୟ ଅପସନ୍ ଦେଖିବା, 5 5। ଏଠି ଏକ୍ସ ହେଲା କେତେ? 5। ୱାଇ ହେଲା କେତେ? 5। ଇକ୍ୱେସନ୍ ହେଲା କ'ଣ? X plus y equal to 0। LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡ୍, RHS ମାନେ ରାଇଟ୍ ହ୍ୟାଣ୍ଡ ସାଇଡ୍।
ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କେତେ ରହିଲା? X plus y implies that ଏକ୍ସର ମୂଲ୍ୟ ପକାଇଲେ କେତେ? 5, ପ୍ଲସ୍ ୱାଇର ମୂଲ୍ୟ ପକାଇଲେ 5, ହେଲା କେତେ? 10। କିନ୍ତୁ ଏକ୍ସ ପ୍ଲସ୍ ୱାଇ ହେବା କଥା 0। ତା ମାନେ ଏ ଉତ୍ତର ବି, ଏ ଅପସନ୍ ବି ଭୁଲ। LHS does equal to RHS। ଆଚ୍ଛା, ଆଉ ତୃତୀୟ ଅପସନ୍ ପକାଇବା, -4 4। ଏଠାରେ ଏକ୍ସ ହେଲା କେତେ? -4, ୱାଇ ହେଲା କେତେ? 4। ଇକ୍ୱେସନ୍ ହେଲା କ'ଣ? X plus y equal to 0। LHS କ'ଣ ନା ଏକ୍ସ ପ୍ଲସ୍ ୱାଇ। ଏକ୍ସର ମୂଲ୍ୟ ପକାଇଲେ -4, ପ୍ଲସ୍ ୱାଇର ମୂଲ୍ୟ ପକାଇଲେ 4। କ'ଣ ହେଲା? ପ୍ଲସ୍ ମାଇନସ୍ କଟିଗଲେ କେତେ ହେବ? 0, 0। ଏଇଟା ହେଲା RHS। ତାମାନେ ଏଇଥିରେ ସମୀକରଣ ସାଟିସ୍ଫାଇ ହେଲା, ତେଣୁ ଏ ଆନ୍ସରଟି, ଏ ଅପସନ୍ଟି ଠିକ୍। ଆଉ ଗୋଟିଏ ଅପସନ୍ ଅଛି -4 5, -4 5। ଏକ୍ସ ହେଲା କେତେ? -4, ୱାଇ ହେଲା 5। ଇକ୍ୱେସନ୍ ହେଲା x plus y equal to 0। LHS x plus y ଏକ୍ସର ମୂଲ୍ୟ ପକାଇଲେ କେତେ? -4, ପ୍ଲସ୍ ୱାଇର ମୂଲ୍ୟ ପକାଇଲେ 5, ଇକ୍ୱାଲ୍ ଟୁ କେତେ ହେଲା? ବାହାରିଲା 1। ଏଠି କ'ଣ ହେଲା? LHS does equal to RHS। ତାମାନେ ଏ ଆନ୍ସର୍ ବି, ଏ ଅପସନ୍ ବି ଭୁଲ। ତେବେ ଉତ୍ତର କେତେ ହେଲା? ୱାନ୍ I, one ଆଇର ଉତ୍ତର ହେଉଛି x plus y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? -4 4। ଆଇଗଲା। ଟୁ ୱାଇ, ଟୁ ୱାଇ କ'ଣ ଦେଇଛି? X minus two y equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ ଦେଇଛି 4 2, ଅପସନ୍ ହେଲା 4 2, 4 2, -4 2, -4 2, 4 -2, -4 -2। ଆମେ ଫାଷ୍ଟ ଅପସନ୍ ପ୍ରୟୋଗ କରିବା। ଫାଷ୍ଟ ଅପସନ୍ ହେଲା କେତେ? 4 2। First option X ତାହେଲେ ହେଲା କେତେ? 4, ୱାଇ ହେଲା କେତେ? 2। ଇକ୍ୱେସନ୍ ହେଲା କ'ଣ? X minus 2 y equal to 0। LHS X ଜାଗାରେ ମୂଲ୍ୟ ପକାଇଲେ LHS କ'ଣ ନା ଏକ୍ସ ମାଇନସ୍ 2 ୱାଇ, ଏକ୍ସର ମୂଲ୍ୟ ପକାଇଲେ 4 ମାଇନସ୍ 2, ୱାଇ ଜାଗାରେ ୱାଇର ମୂଲ୍ୟ ପକାଇଲେ 2, 4 ମାଇନସ୍ 4 0। ଏଟା ହେଲା RHS। ଏଠି ଇକ୍ୱେସନ୍ ସାଟିସ୍ଫ୍ୟାକ୍ସନ୍ ହେଉଛି, ତେଣୁ ଏ ଆନ୍ସର୍ ଠିକ୍, ଏହା ଠିକ୍।
ଦ୍ୱିତୀୟ ଅପସନ୍ ପ୍ରୟୋଗ କରିବା। Second option -4 2, x minus 2y equal to 0। LHS x minus 2y, x ର ମୂଲ୍ୟ ପକାଇଲେ କେତେ? -4 minus 2, y ର ମୂଲ୍ୟ ପକାଇଲେ 2, -4 minus 4 ହେଉଛି କେତେ? -8। ଏ ଆନ୍ସର ଠିକ୍ ନୁହଁ, ଏ ଅପସନ୍ ଠିକ୍ ନୁହଁ। ଥାର୍ଡ ଅପସନ୍ ହେଲା କେତେ? 4 ମାଇନସ୍ 2, ଏକ୍ସ ହେଲା କେତେ? 4, ୱାଇ ହେଲା -2। ଇକ୍ୱେସନ୍ ହେଲା କ'ଣ? X minus 2y equal to 0। LHS ହେଲା କ'ଣ? ଏକ୍ସ ମାଇନସ୍ 2 ୱାଇ, ଏକ୍ସର ମୂଲ୍ୟ ପକାଇଲେ 4 ମାଇନସ୍ 2, ୱାଇର ମୂଲ୍ୟ ପକାଇଲେ -2, 4 plus 4, -2 into -2 plus 4 ହେଲା କେତେ? 8। ଏହା ମଧ୍ୟ ଭୁଲ। ପ୍ରକୃତରେ କ'ଣ 0 ହେବା କଥା? ଇକ୍ୱେସନ୍ କହୁଛି କ'ଣ 0 ହେବା କଥା, ଆମର କିନ୍ତୁ 8 ହେଉଛି। ଏହା ଠିକ୍ ନୁହେଁ, ଠିକ୍ ନୁହେଁ। ବର୍ତ୍ତମାନ 4 ନମ୍ବର ଅପସନ୍କୁ ପରୀକ୍ଷା କରିବା। ଫୋର୍ଥ ଅପସନ୍ ହେଉଛି କ'ଣ? -4 minus 2, -4 minus 2, x ହେଉଛି କେତେ? -4, ୱାଇ ହେଉଛି କେତେ? -2। ଇକ୍ୱେସନ୍ ହେଉଛି କ'ଣ? X minus 2 y, x minus 2 y equal to 0, x minus 2 y equal to 0। LHS x minus 2 y, x ର ମୂଲ୍ୟ ପକାଇବା 4, ମାଇନସ୍ 2, y ର ମୂଲ୍ୟ ପକାଇଲେ -2, 4 ହେଲା କେତେ? Minus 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 2 into minus 2 plus 4 equal to 8। ଏହା ବି ଠିକ୍ ନୁହେଁ, ଫୋର୍ଥ ଅପସନ୍ ବି ଠିକ୍ ନୁହେଁ। ତେବେ କେଉଁଟି ଠିକ୍? Second option -4, second option ବି -4 2, ସିଏ ବି ଠିକ୍ ନୁହେଁ। ତେବେ କେଉଁଟି ଠିକ୍? ଫାର୍ଷ୍ଟ ଅପସନ୍ 4 2। ତେବେ କ'ଣ ହେଲା? X minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? 4 2। 2 ନମ୍ବର ଗଲା। ବର୍ତ୍ତମାନ ଆସିବା 3 ନମ୍ବର, 3i। 3i କ'ଣ ଦେଇଛି? 2x plus y plus 2, 2x plus 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ କ'ଣ ଦେଲା? ଅପସନ୍ ଦେଲା 0 2 2 0 -2 0 0 -2। ବର୍ତ୍ତମାନ ଆମେ ଫାଷ୍ଟ ଅପସନ୍କୁ ପରୀକ୍ଷା କରିବା। ଫାଷ୍ଟ ଅପସନ୍ ହେଲା କ'ଣ? 0 2। ଏକ୍ସ ହେଲା କେତେ? 0। ୱାଇ ହେଲା କେତେ? 2। ସମୀକରଣ ହେଲା କ'ଣ? 2x plus y plus 2 equal to 0। LHS ହେବ କ'ଣ? Left hand side 2x plus y plus 2। ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ୱାଇର ମୂଲ୍ୟ ପ୍ରୟୋଗ କଲେ ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଆନ୍ସର୍ ସାଙ୍ଗେ ସମାନ ହେବ, ଅର୍ଥାତ୍ 0 ହେବ, ତାହେଲେ ଏ ଅପସନ୍ ଠିକ୍। ଯଦି 0 ନ ହୁଏ, ତେବେ ଏ ଅପସନ୍ ଭୁଲ। ଆମେ କ'ଣ କରିବା? ଏକ୍ସ ୱାଇର ମୂଲ୍ୟ ପ୍ରୟୋଗ କରିବା। 2 ଏକ୍ସର ମୂଲ୍ୟ କେତେ ହେଲା? 0 ପ୍ଲସ୍ ୱାଇର ମୂଲ୍ୟ ହେଲା କେତେ? 2 ପ୍ଲସ୍ 2। 0କୁ 2ରେ ଗୁଣିଲେ 0 ପ୍ଲସ୍ 2 ପ୍ଲସ୍ 2 ହେଲା କେତେ? 4। 0 ହେଲାନି, ତେଣୁ ଏହା ଠିକ୍ ନୁହେଁ, ଭୁଲ। ସେକେଣ୍ଡ ଅପସନ୍ କ'ଣ ହେଉଛି? 2 0। ଏକ୍ସ ହେଲା କେତେ? 2। ୱାଇ ହେଲା କେତେ? 0। ଇକ୍ୱେସନ୍ ହେଲା କେତେ? 2x plus y plus 2 equal to 0। LHS ହେଲା କ'ଣ? 2x plus y plus 2। କ'ଣ କରିବା? ଏକ୍ସର ମୂଲ୍ୟ ପକାଇବା। 2 ଇଣ୍ଟୁ ଏକ୍ସ ହେଲା କେତେ? 2 ପ୍ଲସ୍ ୱାଇ ହେଲା 0 ପ୍ଲସ୍ 2 ହେଲା କେତେ? 4 ପ୍ଲସ୍ 0 ପ୍ଲସ୍ 2 ହେଲା କେତେ? 6। ଆମର କିନ୍ତୁ 0 ହେଲେ ଆନ୍ସର୍ ଠିକ୍, କିନ୍ତୁ ଏହା ହେଇଛି, ଉତ୍ତର ବାହାରିଲା କେତେ? 6। ତେଣୁ ଏହା ବି ଭୁଲ। ଥାର୍ଡ଼ ଅପସନ୍ କ'ଣ ଦେଇଛି? -2 0। ଏକ୍ସ ହେଲା କେତେ? -2। ୱାଇ ହେଲା କେତେ? 0। ଇକ୍ୱେସନ୍ ହେଲା କ'ଣ? 2x plus y plus 2 equal to 0। LHS ହେଲା କେତେ? 2x plus y plus 2। କ'ଣ କରିବା? ଏକ୍ସର ମୂଲ୍ୟ ପ୍ରୟୋଗ କରିବା। 2 ଇଣ୍ଟୁ ଏକ୍ସ ହେଲା କେତେ? -2 ପ୍ଲସ୍ ୱାଇ ହେଲା କେତେ? 0 ପ୍ଲସ୍ 2 ଇକ୍ୱାଲ୍ ଟୁ କ'ଣ ହେଲା ନା 2 ଇଣ୍ଟୁ -2 ହେଲା -4 plus 0 plus 2। Answer ହେଲା କେତେ? -2। ଯଦି 0 ବାହାରିଥାନ୍ତା, ଏଇଟା ଠିକ୍ ହେଇଥାନ୍ତା, ତେଣୁ ଏହା ବି ଭୁଲ। ଫୋର୍ଥ ଅପସନ୍ କ'ଣ ହେଲା ନା -4 -2। ତେବେ ଏକ୍ସ ହେଲା କେତେ? -4। ୱାଇ ହେଲା କେତେ? -2। ଇକ୍ୱେସନ୍ ହେଲା କ'ଣ? X minus 2 y equal to 0। LHS x minus 2 y। ଏକ୍ସର ମୂଲ୍ୟ ପକାଇବା। ଏକ୍ସର ମୂଲ୍ୟ ହେଲା କେତେ? -4 ମାଇନସ୍ 2। ୱାଇର ମୂଲ୍ୟ କେତେ ପକାଇବା? ମାଇନସ୍ ଇଣ୍ଟୁ -2 ହେଲା କ'ଣ ନା -4 minus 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 plus 4 equal to 0। Minus 4 ଏଇଟା 0, ଆନ୍ସର ଠିକ୍। ତେବେ କ'ଣ ହେବ answer? X minus 2 y equal to 0 ସମୀକରଣର ଅନ୍ୟତମ ସମାଧାନ କେତେ ହେବ ନା 4 2 ଏବଂ -4 -2 ଆନ୍ସର। ପରେ 1 ନମ୍ବର, 1ର 3 ନମ୍ବର 3i question କ'ଣ ଅଛି ନା 2x plus y plus 2 equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍। ଅପସନ୍ କ'ଣ ଦେଇଛି? ଫାଷ୍ଟ ଅପସନ୍ ଦେଲା 0 2, ଏକ୍ସ ହେଲା 0, ୱାଇ ହେଲା 2, 2x plus y plus 2 equal to 0। LHS କ'ଣ? 2x plus y plus 2। କ'ଣ କରିବା ନା ଏକ୍ସର ମୂଲ୍ୟ ପକାଇବା, ୱାଇର ମୂଲ୍ୟ ପକାଇବା। 2 ଏକ୍ସର ମୂଲ୍ୟ ହେଲା 0 ପ୍ଲସ୍ ୱାଇ ହେଲା 2 plus 2, 0 plus 2 plus 2 4, 0 ହେବା କଥା। ତେଣୁ ଏ ଆନ୍ସର ଠିକ୍ ନୁହେଁ, ଏହା ଭୁଲ, ଏ ଅପସନ୍ ଭୁଲ। ସେକେଣ୍ଡ ଅପସନ୍ କ'ଣ ଦେଇଛି? ସେକେଣ୍ଡ ଅପସନ୍ ଦେଲା 2 0। ସେକେଣ୍ଡ ଅପସନ୍ ହେଲା 2 0, ଏକ୍ସ ହେଲା ତେବେ 2, ୱାଇ ହେଲା 0। ସମୀକରଣ କ'ଣ ହେଲା? 2x plus y plus 2। LHS କ'ଣ ହେଲା? 2ର ମୂଲ୍ୟ, ଏକ୍ସର ମୂଲ୍ୟ ପକାଇଲେ 2 into 2 plus y ହେଲା 0 plus 2, 4 plus 0 plus 2 ବାହାରିଲା କେତେ? 6। ଏହା ବି ଭୁଲ। ଥାର୍ଡ ଅପସନ୍ କ'ଣ ହେଲା? ଥାର୍ଡ ଅପସନ୍ ଦେଇଛି କେତେ? -2 0। ଏକ୍ସ ହେଲା -2, ୱାଇ ହେଲା 0, LHS ହେଲା କ'ଣ? 2x plus y plus 2। ଏକ୍ସର ମୂଲ୍ୟ ପକାଇଲେ 2 into -2 plus y ହେଲା 0 plus 2, -4 plus 0 plus 2 କେତେ ହେଲା? -2। ଏହା ବି ଭୁଲ, କାରଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯଦି 0 ବାହାରିବ ତେବେ ଅପସନ୍ ଠିକ୍। ଫୋର୍ଥ ଅପସନ୍ କ'ଣ ଦେଇଛି? ଫୋର୍ଥ ଅପସନ୍ ଦେଲା 0 -2, 0 -2। ଏକ୍ସ ହେଲା କେତେ? 0, ୱାଇ ହେଲା କେତେ? -2। LHS ହେଲା କେତେ? 2x plus y plus 2। ଏକ୍ସର ମୂଲ୍ୟ ପକାଇଲେ 2 ଇଣ୍ଟୁ 0, ୱାଇର ମୂଲ୍ୟ ହେଲା କେତେ? -2 plus 2, 0 -2 plus 2 ହେଲା କେତେ? 0। ଏହି ଅପସନ୍ ଠିକ୍। ଆନ୍ସର କ'ଣ ହେବ? ଆନ୍ସର ହେବ କ'ଣ? 2x plus y plus 2 ସମୀକରଣର ଅନ୍ୟତମ ସମାଧାନ କେତେ? ଅପସନ୍ 4, 0 -2। ଏହାପରେ ଦେଖିବା କ'ଣ ନା IV। କ'ଣ ଦେଇଛି?
ନା x minus 4y plus 1 equal to 0 ହେଲେ x ଇକ୍ୱାଲ୍ ଟୁ କେତେ? ଅପସନ୍ ଦେଇଛି କ'ଣ? 4y minus 1, 4y plus 1, minus 4y plus 1, minus 4y minus 1। ଆଚ୍ଛା, ୟା ଭିତରେ କେଉଁ ଅପସନ୍ଟା ଠିକ୍ ହେବ ଦେଖା। X minus 4y plus 1 equal to 0। ଆମକୁ x ବାହାର କରିବାକୁ ପଡ଼ିବ। X ବାହାର କରିବାକୁ ହେଲେ x minus 4y equal to minus 1। କ'ଣ କରିବା? ଆମକୁ x ବାହାର କରିବାକୁ ପଡ଼ିବ। Xଟାକୁ ଏପଟେ ରଖିବା, ମାଇନସ୍ 4y କି ଡାହାଣ ପଟକୁ ନେଇଯିବା। ଡାହାଣ ପଟକୁ ନେଲେ କ'ଣ ମାଇନସ୍ ଅଛି, ଡାହାଣ ପଟେ ପ୍ଲସ୍ ହେଇଯିବ। X equal to minus 1। ଏଇଟା କ'ଣ ଅଛି? ମାଇନସ୍ ଅଛି, ଏପଟକୁ ଗଲେ ପ୍ଲସ୍ ହେଇଯିବ, ପ୍ଲସ୍ 4y। X ହେଲା କେତେ? ମାଇନସ୍ 1 ପ୍ଲସ୍ 4y। ଦେଖ, ଏ ଅପସନ୍ରୁ କେଉଁଟା ହେଉଛି? 4y minus ବା 4y minus 1। ଏଇଟା ହେଲା ଆନ୍ସର୍। ତେବେ ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ 4y minus 1, first option ହେବ। ତାପରେ କ'ଣ? ଭି କ'ଣ ଦେଇଛି ନା ଭି ଦେଇଛି 2x minus y plus 2 equal to 0 ହେଲେ y କେତେ ହେବ? ଏଇଟାର କ'ଣ ହେଲା? ଫାଷ୍ଟ ଅପସନ୍ଟା ଠିକ୍। ଏଥିରେ ଅପସନ୍ ଦେଇଛି କ'ଣ? ଭି 2x minus 2, 2x plus 2, 2x minus 2, minus 2x minus 2। ଆଚ୍ଛା, ଏ ଅପସନ୍ ଭିତରୁ କେଉଁ ଅପସନ୍ଟା ହେବ ଆମେ ବାହାର କରିବା। କେମିତି ବାହାର କରିବା? ଇକ୍ୱେସନ୍ ହେଲା କ'ଣ? 2x minus y plus 2 equal to 0। ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ଆମେ ୱାଇକୁ ଗୋଟେ ସାଇଡ଼ରେ ରଖିବା ଆଉ ବାକି ଜିନିଷକୁ ଗୋଟେ ସାଇଡ଼କି ନେଇଯିବା। ମନେକର ଏଠି ଆମର ଅଛି କ'ଣ ନା ମାଇନସ୍ ୱାଇ ଏଇପଟେ ଅଛି। ଆମେ ଏଇ ୱାଇଟାକୁ ଡାହାଣ ସାଇଡ଼କି ନେଇଗଲେ ପ୍ଲସ୍ ହେଇଯିବ। ତାମାନେ 2x ରଖିଲେ, ପ୍ଲସ୍ 2 ରଖିଲେ, ଏପଟେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ୱାଇକି ନେଇଯିବା। ୱାଇକି ନେଇଗଲେ ଏଠି ମାଇନସ୍ ୱାଇ ଅଛି, ଏପଟକୁ ଗଲେ ଭାରି ପ୍ଲସ୍ ୱାଇ ହେବ। ତାହେଲେ ୱାଇର ମୂଲ୍ୟ କେତେ ହେଲା? 2x plus 2। ତେବେ ୱାଇର ମୂଲ୍ୟ କେତେ? 2x plus 2 answer. ତେବେ କେଉଁ ଅପସନ୍ଟା ଠିକ୍ ହେଲା? ସେକେଣ୍ଡ ଅପସନ୍, ଏଗୁଟାକ ଠିକ୍। ତାପରେ VI କ'ଣ ଦେଇଛି? X minus 2y, x minus 2y plus 3 equal to 0 ହେଲେ, 0 ହେଲେ ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ? ୱାଇର ମୂଲ୍ୟ କେତେ? ଅପସନ୍ ହେଲା କ'ଣ ଦେଇଛି?
Half x plus 3 half x plus 3 comma minus half x minus 3 minus half minus x plus 3 minus half x plus 3। ଚାରୋଟି ଅପସନ୍ ଦେଇଛି, ଆ ଭିତରୁ କେଉଁ ଅପସନ୍ଟି ହେବ ଆମେ କିନ୍ତୁ ଉତ୍ତର ବାହାର କରିବା। ଇକ୍ୱେସନ୍ ହେଉଛି x minus 2y plus 3 equal to 0। ଆମକୁ ୱାଇର ମୂଲ୍ୟ ବାହାର କରିବାକୁ ପଡ଼ିବ। ତେଣୁ ଏଥିରେ ଇକ୍ୱେସନ୍ରୁ ୱାଇ ସାଇଡ଼ଟାକୁ, ୱାଇଟାକୁ ଡାହାଣ ପଟ ସାଇଡ଼କି ନେଇଯିବା। ଡାହାଣ ୱାଇକି ଡାହାଣ ପଟକୁ ନେଇଗଲେ ଆଉ କ'ଣ ରହିବ? ଏକ୍ସ ଏଠି ରହିଲା plus 3 equal to minus ୱାଇକୁ କ'ଣ କରିବା? ଏପଟକୁ ନେଇଯିବା ଡାହାଣ ପଟକୁ। ଡାହାଣ ପଟକୁ ନେଲେ ମାଇନସଟା ପ୍ଲସ୍ ହେଇଯିବ, 2 ୱାଇ। ଆଚ୍ଛା, ଏପଟେ ଟୁ ୱାଇ ସାଙ୍ଗରେ କ'ଣ ହେଇଛି? ଟୁ ଗୁଣା ହେଇଛି। ଆମେ ଏଇ ଟୁଟାକୁ ବାମ ପଟକୁ ନେଇ ଆସିବା। ବାମ ପଟକୁ ଆଣିଲେ କ'ଣ ହେବ? ଏଠି ଦୁଇ ଗୁଣା ହେଇଛି, ବାମ ପଟକୁ ଆଣିଲେ ଦୁଇକୁ ବିଭକ୍ତ କରାହେଇଯିବ। X plus 3 by divided by 2 equal to y। ତେବେ ୱାଇ ହେଲା କେତେ? X plus 3 by 2। ଅର୍ ଆକୁ ଆଉ ଭାଙ୍ଗିଦେଲେ କ'ଣ ହେବ ନା 1 ବାଇ 2କୁ ରଖିକି x plus 3, 1 by 2 into x plus 3। ଏଇଟା ହେଲା ଆନ୍ସର୍। ତାମାନେ କେଉଁ option? First option, first OPT option. 1 number ସରିଲା। ବର୍ତ୍ତମାନ 2 ନମ୍ବର ଆରମ୍ଭ କରିବା। 2 ନମ୍ବର ଆରମ୍ଭ କରିବାକୁ ହେଲେ ଆମକୁ ଏହା ଉପରେ କିଛି ବେସିକ୍ ଜିନିଷ ଜାଣିବାକୁ ପଡ଼ିବ। କ'ଣ 2 ନମ୍ବର ଦେଇଛି? ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ଅନ୍ୟାନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ ନୁହେଁ। ତେଣୁ ପ୍ରଥମେ ଆମେ ଆର ବେସିକ୍ ଉପରେ ଟିକେ ଜାଣିବା। ଜାଣି ସାରିଲା ପରେ 2 ନମ୍ବର ଆଇଠୁ ଆରମ୍ଭ କରିବା।